Hello everyone, welcome to Educational World of Odisha. So dear students, ମୁଁ ଆସନ୍ତାକାଲି ବା ତା ପୂର୍ବଦିନ ଗୋଟେ ନୋଟିସ୍ ଛାଡ଼ିଥିଲି, ଯାହାକି ଆମର ରହିଥିଲା ରବିବାର ଦିନ ମୁଁ ନୋଟିସ୍ଟି ଛାଡ଼ିଥିଲି, ଯାହାକି ରହିଥିଲା କ୍ଲାରିଫିକେସନ୍ ନୋଟିସ୍ ଏବାଉଟ୍ ଯାହାକି +2 ଅଫଲାଇନ୍ ଏକ୍ଜାମ୍କୁ ନେଇକି। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ମଧ୍ୟରୁ ବହୁତ ସାରା କମେଣ୍ଟ କରିଛନ୍ତି, ସାର୍ ଆପଣ ଫେକ୍ ନ୍ୟୁଜ୍ ପ୍ରୋଭାଇଡ଼ କରିଛନ୍ତି ବା ଏଇଟା ଫେକ୍ କି ରିଅଲ୍ ନୁହେଁ, ଅଫିସିଆଲ୍ ସାଇଟ୍ରେ ତ ଆସିନି। ତ ମୁଁ ଆପଣମାନଙ୍କୁ କନଫର୍ମ କରିବାକୁ ଏ ଭିଡ଼ିଓଟି ନେଇ ଆସିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ନୋଟିସ୍ ବିଷୟରେ ବହୁତ ସାରା ପିଲାଙ୍କର ଅନେକ କମେଣ୍ଟ ମଧ୍ୟ ରହିଥିଲା, ସେସବୁକୁ ମୁଁ ଡାଉଟ୍ କ୍ଲିଅର୍ ମଧ୍ୟ କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ। ତ ଆମେ ହାୟର ସେକେଣ୍ଡାରୀ ସ୍କୁଲ ଚୁଜ୍ କଲେ +2। ତ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି ନୋଟିସ୍ଟି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଆସିଯାଇଛେ ଅଫିସିଆଲ ସାଇଟ୍ରେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ରହିଛି clarification notice for AHS special examination 2021। ତ ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ମୋର ଆଗରୁ ଡାଉନଲୋଡ଼୍ ହେଇକି ଅଛି, ତଥାପି ମୁଁ ଆପଣମାନଙ୍କ ପାଇଁକି ଆଉ ଥରେ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ତ ଏଇଟା ହେଉଛି ସେଇ ନୋଟିସ୍, ଯେଉଁ ନୋଟିସ୍ଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି ଏବଂ 4 ନମ୍ବର ପଏଣ୍ଟଟି ଆପଣଙ୍କୁ ମଧ୍ୟ ବହୁତ ଯାହାକି ଗୋଟେ ଆଣିକି ଦେଇଥିଲା ଖୁସି ଖବର, ଯାହାକି ରହିଥିଲା ଚାରିଟି ସବଜେକ୍ଟରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ଦେଖନ୍ତୁ, ଚାରିଟି ଇଲେକ୍ଟିଭ୍ ପେପର୍ ଯେଉଁ ଆପଣଙ୍କୁ ଦେବାକୁ ପଡ଼ିବନି, ତା ଦେହରୁ ଯେକୌଣସି ଦୁଇଟି ଆପଣ ଦେଇପାରିବେ। ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଯେଉଁ ଆପଣଙ୍କର ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ସବୁ ଷ୍ଟ୍ରିମ୍ ଯେଉଁ ରହିଛି, ଭୋକେସନାଲ୍ ହେଉ, ସବୁ ଷ୍ଟ୍ରିମ୍, ଯେଉଁ ଷ୍ଟ୍ରିମ୍ର ଏକ୍ଜାମ୍ ହେବାକୁ ଯାଉଅଛି। ତ ଦେଖନ୍ତୁ, ଆପଣଙ୍କର ଇଂଲିଶ ଆଉ MIL paper ଯେଉଁ ରହୁଛି, ସେଇଟା ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଦେବାକୁ ପଡ଼ିବ। ଯଦି ଅଲ୍ଟରନେଟିଭ୍ ଇଂଲିଶ ଆପଣ ନେଉଛନ୍ତି, ସେଇଟାକୁ ଦେବାକୁ ପଡ଼ିବ ନାହିଁ, କିନ୍ତୁ କମ୍ପଲସରି ସବଜେକ୍ଟର ଇଂଲିଶ ଆଉ MIL paper ଦେଇଛି ଦେବା ପାଇଁ ଏକ୍ଜାମ୍। ଏବଂ ଆଉ ଯେଉଁ ଚାରିଟି ଇଲେକ୍ଟିଭ୍ ସବଜେକ୍ଟ ଆପଣଙ୍କର ରହିଲା, ମନେକର ମୁଁ କହିଦେଉଛି ଫିଜିକ୍ସ, କେମେଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ବା IT, ଆପଣଙ୍କର ଏଇ ଚାରୋଟି ରହୁଛି ସାଇନ୍ସ ଷ୍ଟ୍ରିମ୍ର ଯାହାକି ରହିଲା ଇଲେକ୍ଟିଭ୍ ପେପର୍। ତ ଦେଖନ୍ତୁ, ଏଠି ଆପଣଙ୍କର ଚାରିଟି ପେପର୍ ରହୁଛି। ଯେଉଁମାନେ ବାୟୋଲୋଜି ନେଇଥିବେ ସେମାନଙ୍କ ପାଇଁ ବାୟୋଲୋଜି, ଯେଉଁମାନେ IT ନେଇଥିବେ ସେମାନଙ୍କ ପାଇଁ IT। ତ ଦେଖନ୍ତୁ, ଏଇ ଚାରୋଟି ଯେଉଁ ରହିଲା ଆପଣଙ୍କର ପେପର୍, ଆ ଦେହରୁ ଆପଣ ଚାହିଁଲେ ଫିଜିକ୍ସ କେମେଷ୍ଟ୍ରି ଚୁଜ୍ କରିପାରିବେ, ଫିଜିକ୍ସ ମ୍ୟାଥ୍ ଚୁଜ୍ କରିପାରିବେ, ଫିଜିକ୍ସ ବାୟୋଲୋଜି ଚୁଜ୍ କରିପାରିବେ, chemistry math, chemistry biology, chemistry ଯାହାକି ରହିଲା IT, ଏସବୁ ମଧ୍ୟ ଚୁଜ୍ କରିପାରିବେ। ଆପଣଙ୍କର ଇଚ୍ଛା, ଯେଉଁ ଦୁଇଟି ସବଜେକ୍ଟ ସେଇଟାକୁ ଚୁଜ୍ କରିପାରିବେ। ତ ଆପଣମାନେ ଏକ୍ଜାମ୍ ଦେବା ଆଗରୁ ଥରେ ଯାଇକି କଲେଜରେ କହିଦିଅନ୍ତୁ ଯେ ଆମେ ଏଇ ଏକ୍ଜାମ୍ ଦେବାକୁ ଚାହୁଁଛୁ। ତ ସେଇଟା ଆପଣଙ୍କର ନୋଟିସ୍ରେ ମେନସନ୍ ନାହିଁ ଯେ ଚୁଜ୍ କେମିତି କରିବେ। ତ ନିଶ୍ଚିତ ଭାବରେ ଆପଣ ଯାଇକି କଲେଜରେ ଟିକେ ବୁଝି ନିଅନ୍ତୁ, କଲେଜକୁ ଯାଇକି ବୁଝି ନିଅନ୍ତୁ ଯେ ଆମେ ଏକ୍ଜାମ୍ର ଯେଉଁ ରହିଛି, ଖାଲି ଯେଉଁ ଟାଇମ୍ରେ ଏକ୍ଜାମ୍ ଅଛି ସେ ଟାଇମ୍ରେ ଆସି ଏକ୍ଜାମ୍ ଦେବୁ ଯେଉଁଟା ଇଚ୍ଛା କରୁଛୁ, ନା ତା ଆଗରୁ କଲେଜରେ କିଛି ଆମର କରିବାକୁ ପଡ଼ିବ ବା ଆପଣଙ୍କ ଯାହା ବି ଆପ୍ଲିକେସନ୍ କି କ'ଣ ରହିଥିବ, ଫର୍ମ ଦେବାକୁ ପଡ଼ିବ, ସେଇଟା ଟିକେ ବୁଝି ନିଅନ୍ତୁ। ଏଥିରେ ମେନସନ୍ ନାହିଁ ଯେ ଆପଣ କିପରି ଚୁଜ୍ କରିବେ। ଠିକ୍ ଅଛି। ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ ଯାହାକି ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରିଥିଲୁ କ୍ଲାରିଫିକେସନ୍ ନୋଟିସ୍କୁ ନେଇକି। ଯେଉଁମାନେ ଫୁଲ୍ ନୋଟିଫିକେସନ୍ର ଡିଟେଲ୍ସ ଚାହୁଁଛନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖିଦିଅନ୍ତୁ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ ଆପଣଙ୍କୁ ବୁଝେଇକି ସେ ଭିଡ଼ିଓଟି କରିଥିଲି। ତ thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ତ thank you so much.